ମାର୍କେଟରେ ସବୁ ଏଠି ଯାହା କହିବ ସବୁ ମିଛ ରହିବ।
ଓ ୱାଓ, ଭଲ କାମ କଲେ। ଆମ ଫଟୋ ଦି ତିନିଟା ଉଠଉଛି।
ବୁଝିପାରିଲିନି ଆଜି।
ନିଜ ଜନ୍ମଦିନରେ ମତେ ପଇସା ମାଗୁଛି, କହୁଛି ଦେ ଟ୍ରିଟ୍ ଦେବି। ହ୍ୟାଲୋ, ହାଇ, ନମସ୍କାର, welcome to ଏଣ୍ଟରଟେନର ରାଜ, ଯୋଉଠି ଆପଣ ହୁଅନ୍ତୁ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଆଜି ହଉଛି ଏମିତି ଏକ ଅଭଦ୍ର ପିଲାର ଜନ୍ମଦିନ ତଥା ଅଶିକ୍ଷିତ, ଅଶିଷ୍ଟାଚାର, ଯାହା ବି କହିପାରିବେ, ଯିଏକି ଭଦ୍ର ହେବାକୁ ଚେଷ୍ଟା କଲେ ବି ତା ସେ ଚନ୍ଦରପିଆ ମୁହଁଟା ତାକୁ ଅଭଦ୍ରର ପରିଚୟ ଦେଇଥାଏ। ତ ମୁଁ ଯାଉଛି ତା ବାର୍ଥଡେ, ତ ତାର ବାର୍ଥଡେ ଅଛି, ସେ ଆସିକି ଆମ ଘର ବାହାରେ ଅଛି, ମୁଁ ଯାଇକି ଦେଖୁଛି। ତ ଆଜି ହଉଛି ଏଇ ଅଭଦ୍ର ଲୋକଟାର ଜନ୍ମଦିନ, ଯିଏ ଏତେ ଅଭଦ୍ର, ଏତେ ଅଭଦ୍ର, ନିଜ ଜନ୍ମଦିନରେ ମତେ ପଇସା ମାଗୁଛି, କହୁଛି ଦେ ଟ୍ରିଟ୍ ଦେବି। ନେ ରଖିଦା, ଧରୁନୁ ଧରେ। ତ ଏବେ ଆମେ ଯାଉଛୁ ସ୍ୱପ୍ନା ଆଉ ଆଲୋକଙ୍କ ପାଖକୁ, ସେମାନେ ଖାରବେଳ ପାର୍କରେ ଅଛନ୍ତି। ତ ଏ ଝାଡି ଝୁଡି ଭିତରେ ଆମ କାଳୁ ବ୍ରୋକୁ ଏକା ଛାଡିକି ସେମାନେ କଣ ପଳେଇଛନ୍ତି?
ଆସୁ ତ ଆଉ।
ସେମାନେ ସିଆଡେ ଦୋଳି ଖେଳିବାକୁ ପଳେଇଛନ୍ତି ବୋଧେ। ହାଇ ବ୍ରୋ, ଏ ବାର୍ଥଡେ ବୟ ଲଲ୍ଲୁ, ବାର୍ଥଡେ ବୟ ଯେ ଶୋଇଥିଲା, ମୁହଁ ଧୋଇକି ଯାଇଛି ଖାଲି।
ରାଜା ଏଇ ଜଙ୍ଗଲ। ଅପେକ୍ଷା କରେଇ କରେଇ ଆମ ଅପେକ୍ଷାର ଫଳ ଏଇଆ ଆସୁଛି।
ଅପେକ୍ଷା ତମେ କେତେ ସମୟ ଅପେକ୍ଷା କରିଛ?
କେତେ ସମୟ?
ମାନେ?
2:40 ଆସି ଛିଡା ହେଇଛୁ ଆମେ।
ହଁ, ଏଇଟା ମିଛ ଭାଇ, ଏତେ ଟାଇମ ହେଲାଣି।
ଆଉ କଣ?
ଅଧଘଣ୍ଟା ପାଖାପାଖି।
ଦେଖ, କେକ୍ ନଥିବ, ପାଣି ହେଇଥିବ କେକ୍।
ତ ଅଞ୍ଜଳିକୁ କୁହାଯାଇଥିଲା ଆସିବ ବୋଲି, ସେ କିନ୍ତୁ ଲେଟ୍ କଲାଣି। ତାକୁ କଲ୍ କରିକି କହିବା କି ଆମ କେକ୍ କଟା ସରିଲାଣି, ତୁ ପଳା ସିଆଡୁ। ଦେଖିବା କଣ କହୁଛି। ହ୍ୟାଲୋ, କୋଉଠି ପହଞ୍ଚିଲୁ? ଏ ସେଇଠୁ ଘରକୁ ପଳାବେ, ଆମେ କେକ୍ କାଟି ସାରିଲୁଣି। ଏତେ ଲେଟ୍ କଣ କରୁଛୁ ବେ?
କଣ ଦିନକୁ ଦିନ ଜଙ୍ଗଲ ହେଇଯାଉଛି।
ଓହୋ, ଆମେ କେକ୍ କାଟି ସାରିଲୁଣି, ଆଉ ସେ ଖାଲି ଯାଇଛି କଣ ପେଟିସ୍ କି କଣ ଆଣିବ ବୋଲି। ଆଉ ଆସିବୁ ଯଦି ଖାଲି ପେଟିସ୍ ଖାଇକି ଯିବୁ। ଆଉ ହଉ, ଆଉ ତୁ ଆସୁ ଯିବୁ ନା ଘରକୁ ପଳେଇବୁ? ହଁ, ହଉ, ଆସେ, ନହେଲେ ପେଟିସ୍ ଟା ଖାଇଲେ ଖାଇକି ଯିବୁ। ଆଉ ନହେଲେ ତ ଆଗ ମୁଁ ଭାବୁଥିଲି ପେଟିସ୍ ଟା ମୁଁ ଖାଇ ଦେଇଥାନ୍ତି ତୋର ଯେ ତୁ ଯଦି ହଉ, ଆସ ଆସ।
ଏଇଠି ଗେଟ୍ ଅଛି।
ଆସେ, ପୁରା ଗେଟ୍ ଆଗରେ ଅଛି। ହଁ, ହଉ। ତ କେକ୍ ଧୀରେ ଧୀରେ ପିଘିଲି ଗଲାଣି।
ଏଇ ଦିଟା ବନ୍ଧୁଙ୍କ ଯୋଗୁ, ବି ପ୍ରଫେସନାଲ ରାଜ ଆଉ ଆମର ବି ପ୍ରଫେସନାଲ ସୌମ୍ୟ।
ଯାହା ହଉ ସିଏ ଆସିଲା, କିନ୍ତୁ ଆମର ତ କେକ୍ କଟା ସରିଲାଣି, ଖାଲି ଯୋଉ କଣଟି ପେଟିସ୍ ଅଛି, ପେଟିସ୍ ଖାଇବୁ। ପେଟିସ୍ କଲ, ତା ପାଇଁ ପେଟିସ୍ କଲ। ଏହେ, କେକ୍ କଟା ହେଇନି ରେ। ଏହେ।
କାଢିକି ପୁଣି
ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ କହ? ବସିକି ମୁଁ ସକାଳୁ ରେଡି ହେଇକି ବସିଥିଲି, ମାନେ ଖାଲି ଲେଖୁଥିଲି ଯାହା।
ସକାଳୁ ସେ ରେଡି ହେଇକି ବସିଥିଲା କେକ୍ ଖାଇବ ବୋଲି।
କଣ ଲେଖୁଥିଲୁ ତମର? କଣ ଆସାଇନମେଣ୍ଟ ଦିଆଯାଇଛି?
ଆରେ ନାଇଁ, ନାଇଁ, ସେ ମତେ ଜଣେଇ ନଥିଲା, ତା ପୂର୍ବରୁ ମୁଁ ଗାଧେଇକି ରେଡି ହେଇକି ଥିଲି ନା।
ସେଇଥିପାଇଁ ଲେଟ୍ ହେଇଗଲା ତୋର।
କଣ କେକ୍ ଖାଇବୁ ବୋଲି?
ନାଇଁ ରେ, ଆରେ ମୁଁ ଜାଣିନଥିଲି ଆଜି ସେଲିବ୍ରେସନ ହବ ବୋଲି।
ଓହୋ, କେକ୍ ଖାଇବୁ ବୋଲି ଜାଣିନଥିଲୁ?
ଆଉ ତାହେଲେ ରେଡି ହେଇ କଣ ପାଇଁ ଥିଲୁ?
କେକ୍ ଖାଇବ ବୋଲି।
ଆଉ ସୁନ୍ଦର ଦେଖାଯିବି ବୋଲି। କାଲି ଏନସିସି କ୍ଲାସ ଥିଲା, କଳା ପଡି ଯାଇଥିଲି, ଆଜି ଟିକେ।
ପୁରା ଅଲ୍ଟ୍ରା ପ୍ରୋ ହେଇଯାଉଛି ନାଇଁ? ମୁଁ ଯଦି ଏପଟେ ଗଲାଠୁ ସେପଟେ ବୁଲିକି ପଳେଇ ଯାଉଛି।
ହଉ ଆଉ।
ପାର୍କ ଆସିବ ଆଉ।
ତୁ ଚାଲି ଚାଲି ଆଇଲୁ?
ଲେଜେଣ୍ଡାରୀ ଲୋକଟା ନା ଆମର।
ଚାଲ, କୋଉଠି କାଟିବା?
ତାହେଲେ ସେ ଭିତରେ କୋଉଠି?
ସେ ମନ୍ଦିରରେ କାଟିଦେବ ଯାଇକି।
ଚାଲ।
ସେ ଏଇଠି ଯିବା।
ହଁ, ଯୋଉଠି କାଟିଲେ ବି ସେ ରକ୍ତ ବାହାରିବନି, ତମେ କାଟ, ପୋଲିସ ଡାକିବେନି।
ଏଇଠି
ଯୋଗାଶ୍ରମକୁ ଯିବା।
ତା ଭିତରେ ଯୋଉଠି ଥିଲା।
ହଉ, ଚାଲ ଯୋଗାଶ୍ରମକୁ ଯିବା।
ଏ ନାଇଁ, ଆଉ ଜରି ଥାଉ।
ସେ ତା ଭିତରେ ପଶିବ।
ତା ଭିତରେ କାଟୁଥା।
ରେ
କେତେ ବର୍ଷ ହେଲା? 25।
25।
25 ଭାଇ, ବଢିଆ।
ଏ ଭାଇ,
ନୂଆ ନୁହଁ।
ନୂଆ ନୁହଁ, ଏଟା 10 ବର୍ଷ ତଳର।
ନାଇଁ, 10 ନାଇଁ, ଏବେ 2-3 ମାସ ତଳେ କିଣିଥିଲି।
ଅଯୋଧ୍ୟାରେ ଆସିଥିଲା।
ଦି ଘଣ୍ଟାରେ ଏମିତି ଚିପିଦେଲା।
ଖସି ଯାଇଛି ନା ଭାଙ୍ଗିଗଲା? ଖସି ଯାଇଛି।
କେତେ ବଡ।
ତ ଏଠି ବର୍ଥଡେ ବୟଙ୍କ ସହ ସେଲଫି ପ୍ରୋଗ୍ରାମ ଚାଲିଛି, କିନ୍ତୁ ବର୍ଥଡେ ବୟ ସେ ପୁଣି ଓ ୱା ୱା ହଁ, କିନ୍ତୁ ତା ଦେହରେ ପଡିଲାନି, ତାଙ୍କର ନିଶାନା ଚୁପିଗଲା।
ପ୍ରୋ ପୁରା।
ନିଶାନା ଚୁପିଗଲା। ୱାଓ,
ବଡ ଦେଖାଯାଉଛି ଆରେ, ସତରେ ବଡ ଦେଖାଯାଉଛି।
ନିଶାନା ଚୁପିଗଲା। ନିଶାନା ଦେଖି
ହଁ, ପାଟି।
ସ୍ୱପ୍ନ ଟିକେ ନିଶାନା କଲେ ତାକୁ।
You naughty boy.
ଏବେ ତ ଆମର
ଇଏ କଣ?
ପାଟିରେ ବସିଗଲା ମୋର।
ଦିଟା ଘୋଡେଇ ଦିଅ। ଆରେ କାଟୁଆ ଖାଇସାରୁ ତମେ ଖାଇସାରୁ।
ପୁରା ଗଦେଇ ଦେଇଛି ତାକୁ। ଦିଅ, ଆଣ ଛୁରୀ ଆଣ।
ରହ, ସେ କାଟିବ, ମୁଁ ବା କାଟିବି।
ହଁ, ର ର ର, ସେ କାଟ।
ତମେ
ଏ ଜଲ୍ଦି କେକ୍ କାଟେ, ମୁଁ ଖାଇବି, ଭୋକ ଲାଗିଲା।
ହାପି ବାର୍ଥଡେ।
ଆସ।
ଏ ବାଡି ବାଡି ମୋବାଇଲ ଧର ମୋର।
ଢୋ।
ଏ କାଟ ମ, କେତେ ଜଲ୍ଦି କାଟିବାକୁ, ମାନେ ମୁଁ ଗୋଟେ କେକ୍ ଖାଇବାକୁ ଆସିଛି।
ଜଲ୍ଦି ଜଲ୍ଦି।
ବାଡା ବାଡି କରିବନି।
ନାଇଁ, ଆମେ
ନା ନା, କାଟ, ତମେ କଣ ହେଲାଣି ଦେଖିଲ। Happy birthday,
ଏ ହେ, କେକ୍ କଟିନି ଏପର୍ଯ୍ୟନ୍ତ।
happy birthday to you.
ହଉ ଚାଲ ମାରନ୍ତୁ।
ଭାଇ ସାହେବ, କି ବାଡିଆ ବେ।
Happy birthday to.
ଆ ଦେହରେ ଏକ୍ସଟ୍ରା 85% ଅଛି ତ ସେଇ ହିସାବରେ
ରବେ, ତାହେଲେ ଥାଉ
ଓ ଭାଇ ସାହାବ,
ଥାଉ, ହେଲା, ର।
ନଟି ଗାଧା। ଆରେ 85।
ଏ ରହ, ଏତିକି ରଖିଥା। ସମସ୍ତେ ମିଶିକି, ସମସ୍ତେ ମିଶିକି ଫାଳେ ଫାଳେ।
ସରିଲା। କାନ ଭିତରେ ମୋର।
ର, ମତେ ଦେ, ମୁଁ ଟିକେ ମାରିବି। ଦେ, ମୁଁ ମୋର ଭିଡିଓ, ମୁଁ ମାରିବି। ମତେ ମାରୁଛି।
ଭାଇ ଭାଇ ଭାଇ,
ହେଲା, ଆଉ ଥାଉ ଥାଉ, ଆଉ ନାହିଁ।
ରହ, 85% ଅଛି ତା ଦେହରେ।
ଅଛି ବେ।
ଭିତରେ ଭିତରେ, ସାର୍ଟ ଭିତରେ, ସାର୍ଟ ଭିତରେ,
ସରିଲା। ଏ
ଏପଟେ ଏପଟେ, ଏଇ ଭିତରେ।
ହେଲା ହେଲା, ହଁ, ଆଉ ଦରକାର ନାହିଁ।
ଆ ମୁହଁ ତ ଦେଖାଯାଉଛି।
ଖତମ।
ଆରେ ମୁହଁରେ କେକ୍ ଟିକେ ଟିକେ, ଜଷ୍ଟ
85%।
କେକ୍ ଆଉ ଟିକେ ୟା ପରେ କଟା ସରୁ।
ଜଷ୍ଟ ଟିକେ। ଏ ବୋଉ, ସରିଗଲା।
ପାଣି ପୁରେଇକି ରଖ, ଏମିତି କର।
ହେଲା ସରିଲା।
ଏ ଓ, କି କଥା ଏଗୁଡା।
ସରିଲା। ସରିଗଲା, 85
ଖତମ, 85% ଶେଷ।
ହଉ, କିନ୍ତୁ ଆମର
ହଁ, ଆଇଲାରୁ
ତ 85% ସରିଗଲା ଆମର। ଏଇଥିରେ ଥିଲା 50% ଏକ୍ସଟ୍ରା, 25% ମାନେ ସେଟା କିଛି ନଥାନ୍ତା ବୋଧେ।
18ଟା ମାଡ଼ ହେଇନି,
ଖାଇସାର।
ଭିତରେ ବାକି ଅଛି, କାହାର ଦରକାର ଅଛି ଯଦି ନେଇଯିବେ।
କିନ୍ତୁ ଆମର 18ଟା ମାଡ଼ ହେଇନି ଏପର୍ଯ୍ୟନ୍ତ।
ଓ, କେକ୍ ଖାଇବି।
ଆରେ ରହୁନୁ, ଖାଉନୁ, ଖାଉନୁ।
ବହେ ବହେ ବାଡେଇଲା। ଆରେ ଭାଇ, ପିଠି ସିଝିଗଲାଣି, ଆଉ ନାହିଁ।
ଏଇ ମିଛ।
ପିଠି ସିଝିଗଲା ସତରେ ବା, ମିଛ ନୁହଁ, ରବେ ସତରେ ରହ।
ନାଇଁ, ଆଉ ବାଡ଼ାଅନି, ବାଡ଼ାଅନି, ପିଲାଟା ଛୋଟ କୁନି ପିଲାଟା।
ଆବେ ଦେ ଗୋଟେ।
ତୁ କାଇଁ ବାକି ରହିବୁ? ଯା, ବାଡେଇ ବାଡେଇ ଦେ।
ଆସିଏ ବାଡେ। ଏ ଭାଇ ଖସିଛି।
ଏ ସବୁଠୁ ଭଲ ପିଲା।
ସବୁ
Thank you, thank you.
ଓ
ଖାଅ ବ୍ରୋ।
ନେଇବା।
Happy birthday to you, happy birthday to you, happy birthday to you.
ଏଇଟା କିଏ ଖାଇବ?
ଦେ ମତେ
ଏ ଖାଇଲାନି।
ଏ କଲର ଛାଡିବନି, ମୁଁ ୟେଲୋ
ଦେ।
ଛାଡ଼ିବ।
ବ୍ଲାକ୍ ପିନ୍ଧିକି ଆସିଲୁ, ବ୍ଲାକ୍ ପିନ୍ଧିଦେଲୁନୁ।
ମୁଁ ପକେଇଦେଲା ତଳେ,
ଛାଡ଼ିବ ବେ।
ଦେଖିଆ,
ଦେ।
ଏ ରହ।
ଏଇଟା ଛାଡିବ।
ହଁ ବେ, ଛାଡ଼ିବନି
ହଁ, ଛାଡିବ। ସିଏ କହିଦବ କଦଳୀ
ଆଉ ମୁଁ ଘରକୁ କେମିତି ଯିବି? ମତେ ଗୋଟେ ଡିଜାଇନ ହେଇଗଲା ଏଠି, ଠା ଠା ପକେଇ ଦେ ସବୁଆଡେ ଗୋଟେ।
ବ୍ରୋ।
ହଁ, ସବୁଆଡେ ଟିକେ ଟିକେ ମେହେନ୍ଦି କର।
Thank you bro, happy birthday to you.
ଖାବେ।
ତାକୁ ସେଇଥିରୁ ଲଗାଅ, ଏଇଟା କିଏ କାଟିକି ଲଗାଅନି, ଏଇଟା ମୁଁ ଖାଇବି।
ନହେଲେ ଇଏ ଆମେ କହିଦେ ଆମେ କି ଲସ୍ କରୁନୁ, ଖାଇକି ଯିବୁ ସବୁ।
ନେ। ଏ ରୋଜ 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 ମୋର।
ତ
ଏ ବାପ।
ଯାହା ଖାଉଛ ରୋଜ ବେଲେ କଣ ଏଡେ ବଡ ପିସ୍ ଟା ଖାଇଦବ ଏବେ? ସବୁ କଣ ଖାଇବୁ?
କାହିଁକି ବିକଳିଆଙ୍କ ଭଳିଆ?
ସେ ନବ, ରୋଜ ନବ।
ଉପରୁ ରୋଷ୍ଟ ନେଇଯା, ଉପରୁ ରୋଷ୍ଟ ନେଇଯା।
ଆବେ, ବିକଳିଆଙ୍କ ଭଳିଆ ହଅନି।
ଓକେ।
କଣ ବେ, ତେଲ ଫେଲ ଲଗେଇଥିଲୁ ନା କଣ? ଓଦା ହେଇଯାଇଛି ତ।
ସିଏ ବା
ତମେ ତ ମାରିକି ଏବେ ଏଗୁଡା ମାରିକି ଓଦା କଲ।
ମତେ ଦଉଛ, ମୋ ଜନ୍ମଦିନ ଯାହା ସେଥିରେ କଣ ଅଛି?
ଖା ତୁ ଖା, ଜନ୍ମଦିନ କଣ?
ନାଇଁ।
ହେ ହେ,
ଓ,
ଓ, ପୁଣି ଆଉଥରେ କହିଦେ I love you.
I love you, senior.
Senior ସେ କହିବେ ସିନିୟର ତୁ।
I love junior too ନା।
ଇଏ
I love.
ତମ ପାଇଁ ରଖିଲାନି ଦେଖ।
ଓ ହଉ ବା।
ତ ଆପଣ ଦେଖିପାରୁଥିବେ କେକ୍ର ଟେଷ୍ଟ ଭଲ ଅଛି।
ଏ ଏ
କଣ ଲଗାନି, ଲଗାନି।
ଫୁଲ ଫୁଲ ଖୁଆ ଖୁଇ ଚାଲିଛି।
କାହିଁକି
ଫୁଲ ଫୁଲ କିଏ କିଏ ଚାଲିଛି।
ତମେ ଆସ, ମତେ ଖାଇଦବ। ଆରେ ଫଟୋ ନାଇଁ, ଫଟୋ ଉଠେଇନି, ରହୁନି ଟିକେ ନା, ଅଳ୍ପ ଖାଇଦବ।
ସେ ଭିଡିଓ ହଉଛି ଆଉ ସେ ଭିଡିଓରେ ଫଟୋ ଉଠିଯିବ।
ଆରେ, ଏଇଟା ତ ପ୍ରୋ।
ଓ ଓ,
ଆରେ,
ଆଉ ଟିକେ ଖାଇବା।
ଆଉ ଦିଆହବନି, ଆଉ
ସ୍ୱପ୍ନା ପାଇଁ ଦିଅ।
ଭିଡିଓ କରୁଛନ୍ତି
ଦିଆହବନି।
ଏ ସ୍ୱପ୍ନ ଦେ।
ମୁଁ ଦେଖାଯାଉନି।
ସ୍ୱପ୍ନ ଖାଇନୁ?
ଏଇଟା ଦେଖାଯାଉ।
କୋଉଠି ଅଛି ଆଉ?
ଚାରିଆଡେ ଅଛି, କୋଉଠି ଅଛି?
ଏ ସ୍ୱପ୍ନକୁ ଦେ ସେଇଟା।
ନା।
ମୋ ମୁହଁ ଥରେ ଏମିତିରେ ଲାଗିଛି।
ଆବେ, ହାତ ପୋଛିବାକୁ କିଛି ଦରକାର ଥିଲା ତ ମୁହଁ ପୋଛିଦେଲି।
ଆରେ
ତମେ କାହିଁକି ଧରୁଛ?
ନାଇଁ, ମତେ
ତମ ବାର୍ଥଡେ କଣ ସରିଯାଇଛି?
ନା, ମତେ ଜମା ମାର, ମତେ ଜମା ମାର।
ନାଇଁ ମାଡ଼, ତତେ ଦରକାର ଟିକେ,
ନାଇଁ, ମତେ ଜମା
ଆରେ ମୁଁ ପୋଛିବି କୋଉଠି ଖୋଜୁଛି ତ ମତେ ଖାଲି
ଦରକାର ଟିକେ।
ଏଇଥିରେ ପୋଛି ପୋଛିନି,
ସମସ୍ତେ।
ସେଇଠି ଜରିରେ ପୋଛିବି।
ଏ ବୋଉ,
ବୁଝିପାରିଲି ଆଜି।
ବାର୍ଥଡେ ବୟ ଲଗଉଛି, ବାର୍ଥଡେ ଗାର୍ଲକୁ।
ଏବେ ଆଇଲାଇନର ନୁହଁ, ପୁରା ତୋର ସେ ଯୋଉ ବିଲେଇ ମୁହଁ ବି ପଳେଇବ।
ଏଥର ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡିବ।
ଖାଲି କେକ୍ ବଡ ହେଇଥାନ୍ତା।
ଭାଇ ସାହେବ, ଏ ଭାଇ ସାହେବ,
କାଟୁଛି, ବାଡ଼ନି।
ଏତେ ଅବସ୍ଥା ହବ କାଇଁ? ପୁଣି ଏଇଠି ପାଇଟି ଫଟୋ ତମ କରିବ କଣ ପାଇଁ?
ତୁ ତ କରିଛୁ।
ଦେଖିଲେ, ଆଉ କିଛି ଅଛି?
ବହୁତ
ଆଉ କିଛି ଅଛି? ଯାହାହେଲେ ସେ ସିନିୟର ଜୁନିୟର ସିନିୟର ହବ ନା।
ନାଇଁ, ଆଉ କିଛି ନାହିଁ।
ଆରେ, ତମ କଲେଜ ଇଲେକ୍ସନ ହବ କି?
ଆରେ ଚିପଟେ
ସେ ନିଜେ ଠିଆ ହବ, ତମେ ସିନିୟର ଠିଆ କରିବ।
ଇଲେକ୍ସନରେ ରାଜି ହବ।
ହଁ, ରାଜା ଠିଆ ହବ।
ପଇସା ଦେଇପାରିବୁ ତ?
ପଇସା ଦରକାର ନାହିଁ, ପଇସା ଦରକାର ନାହିଁ।
ଏ ଯିଏ ଇଲେକ୍ସନରେ ଠିଆ ହବ, ଆମର କଣ ଆମେ ଏନସିସି ପିଲା ଆଗ ଡାକି ଆମେ ଯାଇକି ଖାଇବୁ।
ତ ସୌମ୍ୟ ଭାଇ ଆମକୁ ଛାଡିକି ଯାଇଛନ୍ତି ଏରି, ସେଥିପାଇଁ ଏମାନେ
ଏଇଟା ଖସିବ।
ଦୋଳି ଖେଳୁଛନ୍ତି। ହଁ, ଦେଖି ଦେଖି ଦେଖି, ଚାଲ ଚାଲ ଚାଲ।
ବସେ ବସେ ରହୁନୁ।
ବାह ବାହ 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 ବାହ
ଆଉ
ବାହ! ସୌମ୍ୟ ଭାଇ ଆସିଲେ ଏରି। ସୌମ୍ୟ ଭାଇ କଣ ଗୋଟେ ଧରିକି ଆସିଛନ୍ତି ଆମ ପାଇଁ, ଟ୍ରିଟ୍ ବୋଧେ।
ଆସ ବେ, ଇଆଡୁ କୁଆଡେ ଯାଉଛୁ?
ତ ସୌମ୍ୟ ଭାଇଙ୍କ ଦ୍ଵାରା ଗୋଟେ ଛୋଟିଆ ଟ୍ରିଟ୍ ଦେଇଛନ୍ତି ସୌମ୍ୟ ଭାଇ। ମୁହଁ ଲୁଚେଇକି ସେପଟେ ବସିଛନ୍ତି ଆଉ ସମସ୍ତେ ହୁଣ୍ଡିକି ଅଛନ୍ତି। ମୁଁ କେବେ ଭିଡିଓ କରିସାରିଲା ପରେ ଖାଇବେ।
ତୋ ମୁହଁଟାକୁ ଦେଖଉନୁ,
ମୋ ମୁହଁ ଦେଖେଇ ପାରୁନି।
ପାଣି ଏଇଠି ହେଲାଣି।
ହଉ, ତ ଜଲ୍ଦି ଖାଇଦବା, ସମସ୍ତେ ୱେଟ୍ କରୁଛନ୍ତି କଣ ପାଇଁ ତାଙ୍କୁ।
ତ ଆଉ ୱେଟ୍ କରିହବନି, ସିଧା ଖାଇଦିଅ।
ହଁ, ସମସ୍ତେ ଭାଗ ନେଇଯାଅ।
ବଜର ବଜର ହବନି, ତୁ ଖାଇବୁ?
ହଁ,
ଏ
ଏଇଟା ନେ, ଏଇଟା ନେ,
ନାଇଁ ନାଇଁ,
ନିଅ। ଆରେ ନିଅ ଏଇଟା।
ଆରେ ଚଳିବ।
ଏଇଟା ବଡ ଅଛି, ଏଇଟା ଛୋଟ ଅଛି।
ଠିକ ଅଛି। କୋଉଟା?
ନାଇଁ, ଠିକ ଅଛି।
ହଉ, ଚାଲ ଜଲ୍ଦି ଖାଇଦବା ପେଟି।
ଭଲ
ତ ଖିଆ ସରିଲା ପରେ ବାର୍ଥଡେ ବୟଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରାଗଲା। ସିଏ ଏବେ ସମସ୍ତଙ୍କଠୁ ଭିକ ମାଗିଲା ଲେଖେ ଅଳିଆ ମାଗିକି ନେଲେ। ଆଉ ଏବେ ଯାଇକି ଓ ୱାଓ, ଭଲ କାମ କଲେ। ଆମ ଫଟୋ ଦି ତିନିଟା ଉଠଉଛି। ତାପରେ ଏମିତି କ୍ୱାବେ ଗଲୁନି ବେ କ୍ୱାବେ।
ଆବେ ହଁ, ସେ ଯୋଉ କରେ ଭଲ କରେ।
ଭାବେ
ଏମିତି ବତେଇ ଦବ, ପୁଣି ଆସିଲା ବେଳକୁ ମାଗିକି ଆସିବ।
ହଁ, ଯୋଉ ସିଏ ଗୋଟେ 5 ମିନିଟ୍ କ୍ରାଫ୍ଟ ଯୋଉ ସେ ଭିଡିଓଟା ଦେଖିବ, ଏଠି ଗୋଟେ ଅଲଗା ପ୍ରକାର କେମିତି କରିଛି ସିଏ ନିଜ ଓନ୍ ପ୍ରକାର, ମାନେ ଗୋଟେ ପ୍ରକାର କରିକି।
ନା ବେ, ସିଏ ଯୋଉ ରାଜୁ, ଯାଉଛି ସିଆଡେ ଦେଖୁନୁ କ୍ୟାମେରା।
ତ ସୌମ୍ୟର ବାର୍ଥଡେ ସରିଯାଇଛି। ସମସ୍ତେ ସୌମ୍ୟ ପାଇଁ ଦି ତିନି ପଦ ଶୋଧି ଦିଅ।
ସୌମ୍ୟ ବର୍ଥଡେ ସେଲିବ୍ରେସନରେ ମୁଁ ଆଜି ଫିଲ୍ କଲି ଯେ ଆଜି ମୋର ବି ବର୍ଥଡେ ଥିଲା ନଥାଇକି।
ଆଉ ସବୁ କୁଆ ପଳେଇଲ? କିଛି କହିଦିଅ ସୌମ୍ୟ ବିଷୟରେ ଦି ତିନି ପଦ।
ଆରେ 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 ଆରେ, କି ପିଲା ସବୁ।
ବ୍ରୋ କୁହ।
ଆଜି ଆମ
Soumya is a good boy.
ତ ଏଇଟା ବ୍ରାକେଟରେ ମିଛ।
ବ୍ରାକେଟ ସବୁ ଏତେ ଯାହା କହିବ ସବୁ ମିଛ ରହିବ ଏବେ। ତ ସିଏ ଆଜି ତାଙ୍କ ବାର୍ଥଡେ ଥିଲା, ସେ ସବୁ ଭଲରେ ଆମର ପ୍ଲାନିଂ ଯାହା ଯାହା ହେଇଥିଲା ସବୁ କିଛି ହେଇଛି।
ଆଜି କିନ୍ତୁ ଖାଇବାକୁ ଦେଇଛି
ଖାଇବାକୁ ବି ଆଜି ପୁଣି ନନଭେଜ।
ମେନ୍ ମୋଟିଭ ଖାଇବା,
ଭାଇ ସାହବ,
ପେଟିସ୍।
ଖାଇବା ହଉଛି ଆମର ମେନ୍।
ବ୍ରାକେଟରେ ମିଛ ଦେଇ ଲେଖିଦିଅ।
ଆଉ ସୌମ୍ୟ
ହଁ, ସେଟା
ନା ନା, ଏଇଟା ସତ, ନନଭେଜ ସତ।
ବିଷୟରେ ସ୍ୱପ୍ନ ଆପଣ ପଦେ କୁହନ୍ତୁ।
ଏ ମନେ ପଡିବନି, ଥାଉ, ଛାଡ଼ିଦେ।
ଭାବି ପାରିବି ମନେ
ତାକୁ ଛାଡ଼ିଦିଅ, ସେମାନଙ୍କୁ ଛାଡ଼ିଦିଅ,
ସବୁର ବ୍ରାକେଟରେ ମିଛ ବସେଇଦବ, କିନ୍ତୁ ଖାଇବାଟା ଆଜି ସତ ଥିଲା, ନନଭେଜ ପୁଣି।
ହଁ, ଖାଇବାଟା ସତ, ନନଭେଜ ବି ସତ।
ସବୁ ଶୋଧିବେ ଶଳା।
ତ ଯାହା ହଉ, ସୌମ୍ୟର ବାର୍ଥଡେ ସରିଗଲା। ବାଏ ବାଏ।
ଏବେ ଆମର ଘର ଛାଡିବ।
ଆପଣ କମେଣ୍ଟ କରିକି ତା ନାଁରେ ହାପି ବାର୍ଥଡେ ସୌମ୍ୟ ଲେଖିଦେବେ
ନା ନା, ଏଥର ତାକୁ 19 ବର୍ଷ ହେଇଗଲା, ଜିଭରେ ତା ପାଇଁ ପ୍ରସ୍ତାବ ଦେଇଥାଏ।
ହେଇ।
ଆଉ ଯଦି କିଏ ଅଛ ଲାଇକ୍ କରୁଛ କହିଦିଅ,
କମେଣ୍ଟରେ।
ନହେଲେ କିଏ ପଳେଇ ଆସିବ ଯେ।